ଭିଡ଼ିଓ ମାରିଦେଲି।
ଅର୍ଡା ବସଷ୍ଟାଣ୍ଡ ନିକଟସ୍ଥ ଜୟ ବଜରଙ୍ଗବଲି ଦୋକାନର ସଟର ଫାଡି ୬୦,୦୦୦ ଟଙ୍କା ସହ ଅନେକ ମୋବାଇଲ ଚୋରି। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ବସଷ୍ଟାଣ୍ଡ ନିକଟସ୍ଥ ଜୟ ବଜରଙ୍ଗବଳି ମୋବାଇଲ ଦୋକାନରୁ ଆଜି ଡିସେମ୍ବର ୧୪ ତାରିଖ ମଙ୍ଗଳବାର ଦିନ ସଟର ଫାଡି ଲକ୍ଷାଧିକ ଟଙ୍କାର ଦାମିକିଆ ମୋବାଇଲ ଗୁଡ଼ିକ ସହ ଚକୋଲେଟ, ଖାଦ୍ୟ ସାମଗ୍ରୀ ଦୁର୍ବୃତ୍ତମାନେ ଲୁଟପାଟ କରି ନେଇଥିଲେ। ଦୋକାନ ମାଲିକ ରାଜେଶ ବେହେରା କହିବାନୁସାରେ, ପୂର୍ବଦିନ ବିକ୍ରି ହୋଇଥିବା କେତେକ ମୋବାଇଲ ସହ ଅନ୍ୟାନ୍ୟ ସାମଗ୍ରୀର ୬୦,୦୦୦ ଟଙ୍କା ସହ ସମୁଦାୟକୁ ମିଶାଇ ୩ ଲକ୍ଷ ଟଙ୍କା ମୂଲ୍ୟରୁ ଅଧିକ ପଇସା ଜୀବନର ଅକ୍ଳାନ୍ତ ପରିଶ୍ରମର ସମସ୍ତ ରୋଜଗାରକୁ ଲୁଟି ନେଇଥିବାର ପ୍ରକାଶ କରିଥିଲେ। ଦୋକାନର ଅତି ନିକଟରେ ଅନ୍ୟାନ୍ୟ ଘରଦ୍ୱାର ରହିଥିବା ସହ ଦୋକାନର ସଟର ଫାଡି ଏତେ ଗୁଡ଼ିଏ ସାମାନ ଚୋରି ଘଟଣା ଅସମ୍ଭବ ବୋଲି ଉପସ୍ଥିତ ଜନସାଧାରଣରେ ଶୁଣିବାକୁ ମିଳିଥିଲା। ଖବର ପାଇ ବାଗଡିହି ଫାଣ୍ଡି ଅଧିକାରୀ ଶରତ ଚନ୍ଦ୍ର ଦ୍ୱିବେଦୀ, ଲଇକେରା ଥାନା ଅଧିକାରୀ Prabir Kishore Tripathi, SDPO Nirmal Kumar Mohapatra, scientific team ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲେ। ଏହା ସହିତ ଦୋକାନର ପଛପଟୁ ଦୁଇଟି ଲୁହା ଶାବଳ ଜବତ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।